କେବେ ବି ଘରେ ମନିପ୍ଲାଣ୍ଟ ରଖନ୍ତୁ ନାହିଁ, ଯାହା ଆମ ଜନଜୀବନକୁ ନଷ୍ଟ କରିଦେବ ଯଦି ଘରେ ରଖନ୍ତି। ତେଣୁ ଘରଠାରୁ ଦୂରରେ ରଖିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି କରନ୍ତୁ। ଯେଉଁ ନାଁ ରହିଛି ମନିପ୍ଲାଣ୍ଟ, ପ୍ରକୃତରେ ସେ କିଛି ମନି ଦିଏନି, କେବଳ ଆମର ଭାବନା ହେଉଛି ତା ଭିତରେ ରହିଛି। ଆମେ କାମ କଲେ ସଫଳତା ପାଇବା। ମନିପ୍ଲାଣ୍ଟ କେବେ ବି ଘରେ ରଖନ୍ତୁନି, ରଖିଲେ ଅଶୁଭ ଫଳ ମିଳିବ। ଆମର ଅନେକ ଗଛ ରହିଛି, ଯେଉଁ ଗଛ ଘରେ ରଖିଲେ ଶୁଭ ଫଳ ମିଳିବ। ତେବେ ଦେଖିବା ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା, ମୋ ନାଁ ସଂଯୁକ୍ତା ତରାଇ, ହାଉସିଂ ବୋର୍ଡ଼ ଚୌଦ୍ୱାର।
ଆଜ୍ଞା, ସମସ୍ୟା କ'ଣ ରହିଛି?
ଆଜ୍ଞା, ଆମର ଏବେ ଯେଉଁ ନୂଆ ଘର କରିବା ପାଇଁ ଯାଉଛୁ, ଯେତେବେଳେ ପିଲର ଖୋଳା ଆରମ୍ଭ ହେଲା, ସେତେବେଳେ ଖାଲି ଖପରା ବାହାରିଲା।
ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଥାଏ ଖପରା ବାହାରିଲେ ଅଶୁଭ ହେଇଥାଏ। ତେବେ ଚିନ୍ତା କରନ୍ତୁନି, ଯଦି ବି ଖପରା ବାହାରିଛି ଖପରାକୁ କାଢ଼ିକିରି ଫିଙ୍ଗି ଦିଅନ୍ତୁ।
ଆଜ୍ଞା।
ଆପଣ ସେ ତ ବହୁ କାଳରୁ ପୋତି ହେଇଯାଇଥିବ, ସେଥିପାଇଁ ଖପରା ହେରିକା ରହିଯାଇଥାଏ।
ଆଜ୍ଞା।
ତେଣୁ ଚିନ୍ତା ନ କରିକିରି ସେଠି ଆପଣ ପଞ୍ଚାମୃତ ଏବଂ ପଞ୍ଚତୀର୍ଥ ଜଳ ଛିଞ୍ଚନ କରିଦିଅନ୍ତୁ ଏବଂ ନରସିଂହଙ୍କର ମନ୍ତ୍ରରେ ଶ୍ଵେତ ସୋରିଷକୁ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ମନ୍ତ୍ରିତ କରିକିରି ଆପଣ ସେଇଠି ବିଞ୍ଚି ଦିଅନ୍ତୁ ଏବଂ କରନ୍ତୁ, କୌଣସି ବି ସମସ୍ୟା ହେବନି, କୌଣସି ଅଶୁଭ ଫଳ ମିଳିବନି।
ଆଜ୍ଞା। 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 ଆଜ୍ଞା, ଆମେ ସେଇ କଥା ଭାବିଲୁ, ଆମେ କହିଲୁ ଯେ ସେ ମାଟି ଗୁଡ଼ାକ ସବୁ କାଢ଼ିଦେବୁ, ଫୋପାଡ଼ି ଦେବୁ, ଆଉ ଖପରା ଫପରା ସବୁ ଫୋପାଡ଼ି ଦେବୁ ଯେ ସେଇଟା କରିବୁ ନା ଆପଣ ଯାହା କହିବେ ତା।
ପୁରା ଯେତେ ଆପଣ ପିଲର ଖାଲି ଖୋଳୁଛନ୍ତି ସେଇ ମାଟି ନୁହଁ, ପୁରା ଯେତିକି ଘର ହେଉଛି ସେଇତିକି ଏରିଆର 5 ଫୁଟ ମାଟି ଯଦି ପୁରା କାଢ଼ି ଫିଙ୍ଗି ଦିଅନ୍ତି ତେବେ ମଧ୍ୟ ତାହା ଠିକ୍ ହେଇଯାଇଥାଏ। ତଥାପି କାଢ଼ିକିରି ବି ଏଗୁଡ଼ା ଛିଞ୍ଚନ କରିଦିଅନ୍ତୁ, ଯେଉଁ ଯେଉଁ ଉପାୟ କହିଲେ ଆପଣ କରେଇ ଦିଅନ୍ତୁ, ସୁଖରେ ରହିବେ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ହଁ ସାର୍, ନମସ୍କାର, ଜୟ ଜଗନ୍ନାଥ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ,
ହଁ ସାର୍, ମୁଁ ଅଜିତ କହୁଥିଲି ଜଟଣୀରୁ।
କ'ଣ ସମସ୍ୟା ରହିଛି?
ସାର୍, ମୁଁ ଗୋଟେ ନୂଆ ଘର ସାର୍ ବନେଇଛି। ସାର୍, ମୋର ଦକ୍ଷିଣ ପଶ୍ଚିମ କୋଣରେ ଲାଟ୍ରିନ୍ ଟାଙ୍କିଟା ବନା ହେଇଛି। ସାର୍, କିଛି ଅସୁବିଧା ହେବ କି?
ଦକ୍ଷିଣ ପଶ୍ଚିମ କୋଣରେ କେବେ ବି ରଖନ୍ତୁନି, ବିଜ୍ଞାନ ତ ମନା କରେ। ଆମର ଯଦି ଭାରତୀୟ ବାସ୍ତୁଶାସ୍ତ୍ର 28ଟାକ ଦେଖିବା ଏବଂ ମୁଖ୍ୟ ବାସ୍ତୁଶାସ୍ତ୍ର ଭିତରେ ବାସ୍ତୁଶାସ୍ତ୍ରକୁ ଦେଖିବା, ଦକ୍ଷିଣ ପଶ୍ଚିମରେ କୌଣସି ଅଳିଆ ଆବର୍ଜନା ଜିନିଷ ରଖାଯାଏ ନାହିଁ। କାହିଁକି ନା ଦକ୍ଷିଣ ପଶ୍ଚିମ ହେଉଛି ଯମ ଏବଂ ରାହୁଙ୍କର ମିଳନ ସ୍ଥାନ। ଯଦି ସେଇ ଜାଗାରେ ପାଇଖାନା ରଖିଦେବେ ତେବେ ଯମ ଯନ୍ତ୍ରଣା ମିଳିବ ଗୃହକର୍ତ୍ତାଙ୍କୁ। ତେଣୁ ଆପଣ ଉତ୍ତର ପଶ୍ଚିମର ପଶ୍ଚିମରେ ଯଦି ଆପଣଙ୍କର ମଇଳା ଟାଙ୍କି ରଖନ୍ତି ତେବେ ଆପଣଙ୍କୁ ସମସ୍ତ ପ୍ରକାର ଶୁଭ ଫଳ ମିଳିବ। କେବେ ବି ଦକ୍ଷିଣ ପଶ୍ଚିମରେ ମଇଳା ଟାଙ୍କି ରଖନ୍ତୁ ନାହିଁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ମୁଁ ଜଗତସିଂହପୁରରୁ ବିଭୂତି ଭୂଷଣ ବାରିକ କହୁଥିଲି।
କୁହନ୍ତୁ, ସମସ୍ୟା ଆପଣଙ୍କର କ'ଣ ରହିଛି?
ସାର୍, ସମସ୍ୟା ହେଉଛି ମୋର ପାଣି ଟାଙ୍କିଟା ସାର୍ ଯେଉଁଠି ଅଛି, ସେଇଟା ହେଉଛି ପୂର୍ବ ଆଉ ଉତ୍ତର କୋଣରେ ସାର୍।
ଆଜ୍ଞା,
ସେଇଟା ସାର୍ ରହିଲେ ମାନେ ତାର କ'ଣ କେମିତି ସାର୍?
ପାଣି ଟାଙ୍କି ଉତ୍ତରରେ ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣରେ, ପୂର୍ବରେ ଅଗ୍ନି କୋଣରେ ଏବଂ ବ୍ରହ୍ମସ୍ଥାନରେ କେବେ ରହିପାରିବ ନାହିଁ। ପାଣି ଟାଙ୍କି ରହିବାର ପ୍ରକୃତ ଜାଗା ହେଲା ଦକ୍ଷିଣ, ଦକ୍ଷିଣ ପଶ୍ଚିମର ପଶ୍ଚିମ, ଉତ୍ତର ପଶ୍ଚିମର ପଶ୍ଚିମ। ଦକ୍ଷିଣ ପଶ୍ଚିମରେ ଯଦି ପାଣି ଟାଙ୍କି ରଖୁଛନ୍ତି, କଳା କିମ୍ବା ନୀଳ ପାଣି ଟାଙ୍କି ରଖିବେ ନାହିଁ। ଘର ପାଇଁ ସବୁବେଳେ ଛାତ ଉପରେ ଯଦି ପାଣି ଟାଙ୍କି ରଖୁଛନ୍ତି, ଧଳା ଟାଙ୍କି ହେଉଛି ଶୁଭ। ଐଶାନ୍ୟ କୋଣରେ ଯଦି ପାଣି ଟାଙ୍କି ରଖୁଛନ୍ତି, ଆପଣ ତୁରନ୍ତ ତାକୁ ବଦଳାଇ ଦିଅନ୍ତୁ, ପଶ୍ଚିମରେ ରଖନ୍ତୁ, ଶୁଭ ଫଳ ମିଳିବ।